ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଅତି ସୁନ୍ଦର ଭିଡ଼ିଓଟି ନେଇ ଆସିଛି ଆପଣମାନଙ୍କ ପାଖକୁ। ଆଜିକାଲି ଜମାନାରେ ବହୁତ ପୁଅମାନେ ହୃଦୟରୁ ଭଲ ପାଉଛନ୍ତି ବା ଝିଅମାନେ ହୃଦୟରୁ ଭଲ ପାଉଛନ୍ତି, ପ୍ରେମରେ ଅସଫଳ ହେଉଛନ୍ତି। ସେଇମାନଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି, ଆପଣ କେମିତି ପ୍ରେମରେ ସଫଳ ହେବେ। ଯେତେ ବି ଧୋକା ଖାଇଥିବେ, 2 ବର୍ଷ ହେଇଥିବ ବି ଆପଣ ପ୍ରେମିକା ଛାଡ଼ି ଚାଲି ଯାଇଥିବ କି 3 ବର୍ଷ, ଆପଣ ସେ ଝିଅକୁ କେମିତି ପାଇବେ ନିଜ ଜୀବନ ସାଥୀ ରୂପରେ? ସମସ୍ତଙ୍କୁ କହୁଛି, କେହି ବି ଏହାକୁ ଖରାପରେ ନ ଲଗେଇ ଯଦି ଆପଣ ହୃଦୟରୁ ଭଲ ପାଉଛନ୍ତି, ତାହେଲେ ଏଇ କାର୍ଯ୍ୟକୁ କରନ୍ତୁ। ସେ ଝିଅର ଫଟୋକୁ ପ୍ରଥମେ ଦେଖନ୍ତୁ। ଦେଖିବା ମାତ୍ରେ ଭାବନ୍ତୁ, ସେ ଝିଅ ମୁହଁକୁ ଭାବିବା ମାତ୍ରେ କୌଣସି ଏକ ବେଲଗଛ ମୂଳେ ପ୍ରତ୍ୟେକ ସୋମବାର ଦିନ କ୍ଷୀର ଢାଳିକିରି ଫୁଲ ଦିଅନ୍ତୁ। ସେ ଏମିତିକା ଫୁଲ ଦିଅନ୍ତୁ ଯେଉଁ ଫୁଲ ଦ୍ୱାରା ଧଳା ଫୁଲ ହିଁ ଅଧିକାଂଶ କାର୍ଯ୍ୟରେ ଲାଗେ। ଧଳାର ଯେଉଁ ଫୁଲ ବି ଆପଣ ଆଣିକିରି ଦିଅନ୍ତୁ ବେଲଗଛ ମୂଳେ ପ୍ରତ୍ୟେକ ସୋମବାର 7ଟି। ଆଉ କାଷ୍ଠା ହେଉଛି, ଗୋଟିଏ ମାସ ପର୍ଯ୍ୟନ୍ତ ଆମିଷ ଭକ୍ଷଣ କରିବେନି। ଗୋଟିଏ ମାସ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟ ଓ ସକାଳେ ଏଇ କାମଟି କରନ୍ତୁ। ସନ୍ଧ୍ୟା 6ଟା ସନ୍ଧ୍ୟା ସମୟ ଆସିଯାଉଛି। ଆପଣଙ୍କ ଗାଁରେ ଯେଉଁ ସମୟରେ ସନ୍ଧ୍ୟା ଘଣ୍ଟ ବାଜୁଥିବ, ସେହି ସମୟରେ ଏହି କାର୍ଯ୍ୟଟି କରନ୍ତୁ। ଦେଖିବେ, ନିଶ୍ଚିନ୍ତ ଆପଣ ସେଇ ପ୍ରେମକୁ ଫେରି ପାଇବେ। ବା ଯେଉଁ ଭାଇ ଭଉଣୀମାନଙ୍କର ଡିଭୋର୍ସ ହୋଇଛି, ଏହି କାର୍ଯ୍ୟଟି କରନ୍ତୁ, ଆପଣମାନେ ନିଶ୍ଚିନ୍ତ ପ୍ରଭୁ ମହାଦେବଙ୍କ କୃପାରୁ ଫେରି ପାଇବେ। ଏମିତିକା କିଛି ନୂଆ ଜିନିଷ ଜାଣିବା ପାଇଁ ବା ମୋ ଠାରୁ ଶୁଣିବା ପାଇଁ କି ଆପଣଙ୍କର ନିହାତି କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ସିଦ୍ଧି ପାଇବାକୁ, ନିଶ୍ଚିନ୍ତ କମେଣ୍ଟରେ ଲେଖନ୍ତୁ। ମୁଁ ଆପଣଙ୍କୁ ଠିକ୍ ଆନ୍ସର୍ କହିବି। ଯଦି ବି କହିବେ, ପ୍ରମାଣ ସହିତ ହିଁ ଦେଖେଇବି। ଲୋକ ହିଁ ସକ୍ସେସ୍ ପାଇଛନ୍ତି ଏହା କରିକିରି। ଟଙ୍କାଟିଏ ବି ଏହାକୁ ମୁଁ ଆପଣଙ୍କୁ କହି କରିବାରେ ବା ଯାହା ଶିଖେଇବି, ଟଙ୍କାଟିଏ ବି ଆପଣଙ୍କ ଠାରୁ ମାଗିବିନି କି ସବସ୍କ୍ରିପସନ୍ ମାଗିବିନି। କେବଳ ମାଗିବି ଯଦି ଗୋଟିଏ ସବସ୍କ୍ରାଇବ୍। ଭିଡ଼ିଓ ଭଲ ଲାଗିଲେ ଦବାଇକି ସେୟାର କରନ୍ତୁ। ଯେଉଁମାନେ ଏମିତିକା ଅସୁବିଧାରେ ଅଛନ୍ତି, ସେଇମାନଙ୍କ ପାଖକୁ ସେୟାର କରନ୍ତୁ। ନିଶ୍ଚିନ୍ତ ଗୋଟିଏ ମାସ ଭିତରେ ତାଙ୍କ ପ୍ରେମକୁ ସିଏ ଫେରି ପାଇବେ। ଜୟ ଜଗନ୍ନାଥ।